Hello friends, welcome back to a new video. ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଆଜିଠୁ ଷ୍ଟାର୍ଟ ହଉଛି। ଟିକେ ଯିବା, ବୁଲାବୁଲି କରିବା। ଆଉ ଏକାମ୍ର ମେଳା ବି ପଡିଛି, ଆଦିବାସୀ ମେଳା ବି ପଡିଛି। ତା ପାଇଁ ଭୁବନେଶ୍ୱର ପୁରା ସାଜସଜା ହେଇଛି, ବହୁତ ସୁନ୍ଦର ଦୃଷ୍ଟି ଭୁବନେଶ୍ୱର। ବର୍ତ୍ତମାନ ସନ୍ଧ୍ୟା ଟାଇମ ହେଇଗଲାଣି, ମୁଁ ଏବେ ଆସିକି ପହଞ୍ଚିଲି। ଏବେ ଯିବା, ବୁଲାବୁଲି କରିବା। ଆଉ ବସଷ୍ଟାଣ୍ଡ ବର୍ତ୍ତମାନ ଯିବା, ବସ୍ ଯୋଉଠିକି ବି ଥିବ ସେଇ ମେଳା ଯିବା ଆଗେ ବୁଲିବାକୁ। ବହୁତ ଆଜି ଏନ୍ଜୟ ହେବ, ଯିବା ଚାଲନ୍ତୁ। ଯିବା, ବସ୍ ଷ୍ଟାଣ୍ଡ କୁ ଯିବା। ତାପରେ ଏମିତି ବୁଲାବୁଲି ତ ଚାଲିବ ଆଜି। ଏଟା ଦେଖନ୍ତୁ, ଇଏ ହଉଛି ମାଷ୍ଟର କ୍ୟାଣ୍ଟିନ ଛକ। ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ। ଏଇଠୁ ବସ୍ ଧରିବା, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ। ଏଇଠି ଟିକେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଦେଇକି ତାପରେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ବହୁତ ଭିଡ଼ ରହୁଛି। ବସ୍ ଆସିକି ଆମକୁ ଏଇଠି ରଖେଇଦେଲା। ଏଇଠୁ ଚାଲି ଚାଲି ଯିବା ପ୍ରଦର୍ଶନୀ ପଡ଼ିଆ, ସେଠି ଦେଖିବା ମେଳା, ବୈଦେଶିକ ମେଳା ଦେଖିବା। ଦେଖନ୍ତୁ, ସନ୍ଧ୍ୟାବେଳେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ଦୃଶ୍ୟ। ଭୁବନେଶ୍ୱର ଦେଖନ୍ତୁ, ପୁରା ଏଇ ସବୁ ମେଳା ଫେଳା ସବୁ ବହୁତ ପଡ଼ିଛି ବୋଲି ରାତି ହେଲେ, ସନ୍ଧ୍ୟା ହେଲେ ପୁରା ଭୁବନେଶ୍ୱର ପୁରା ଲିଚୁରେ ପୁରା ଜଳୁଛି ପୁରା। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଗଲି ଏକାମ୍ର ହାଟ। ମୋ ପଛରେ ଦେଖନ୍ତୁ, ଏକାମ୍ର ମେଳା ପଡ଼ିଛି। ଏବେ ଯିବା, ବୁଲାବୁଲି କରିବା, ଭିତରେ ଦେଖିବା କେମିତି କ'ଣ ସବୁ ମେଳା ଫେଳା ପଡ଼ିଛି ସବୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଏକାମ୍ର ଉତ୍ସବର ଏଇଟା ହେଉଛି ମେନ୍ ଗେଟ୍। ଏଇପଟେ ଆମେ ଏଣ୍ଟ୍ରି କରିବା ଏବେ ଭିତରକୁ। ହଉ, ବହୁତ ସୁନ୍ଦର ଦିଶୁଛି ଗେଟ୍ ତ, ଫ୍ରଣ୍ଟରୁ ତ ବହୁତ ସୁନ୍ଦର ଦିଶୁଛି। ଲିଚୁରେ ପୁରା ସଜା ହେଇଛି, ମାନେ ମୁଣ୍ଡ ଖରାପ ହେଇଯିବା ପୁରା। ଭିତର ଆଡ଼େ ଦେଖିବା। ଦେଖନ୍ତୁ, ଏକାମ୍ର ମେଳାର ଏଇ ଫ୍ରଣ୍ଟ ଗେଟ୍ରୁ ହିଁ ବହୁତ ସୁନ୍ଦର ଲିଚୁ ସବୁ ମରାଯାଇଛି। ଏଇଠୁ ହିଁ ଦୋକାନ ସବୁ ଷ୍ଟାର୍ଟ ହେଇଛି। ଆଉ ଏବେ ଯିବା ଭିତରକୁ। ଭିତରେ ଆହୁରି ବହୁତ ମାନେ ଏଇ ମାଇକ୍ର, ମାନେ ଡିଜେର ସାଉଣ୍ଡ ଶୁଭୁଛି, ବହୁତ ଗୀତ ଫିତ ସବୁ ବୋଲା ହେଉଛି। ଏବେ ଯିବା ଭିତର ଆଡ଼େ, ବୁଲାବୁଲି କରିବା। ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ହାଲକା ହାଲକା ଶୀତ ଅଛି, ଆଉ ମେଳା ଏମିତି ବୁଲିବାକୁ ବହୁତ ମଜା ଲାଗୁଛି। ଏଠି ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବେ ତ ଏମିତି ଲିଚୁରେ ବଢ଼ିଆ ଭାବରେ ସଜାଯାଇଛି। ଆଉ ଏଠି ଆମର ଷ୍ଟେଜ୍ ପ୍ରୋଗ୍ରାମ କିଛି ହେଉଛି। Wow.
ସେ କରିବାକୁ ଦଉନାହାନ୍ତି, ସେ ନିଜେ କରିକି ଦଉଛନ୍ତି।
ଏଠି ସବୁ ଏକାମ୍ର ମେଳାର ଏସବୁ ଷ୍ଟଲ୍ ସବୁ ଲାଗିଛି। ଗ୍ରେନ୍ ଫ୍ୟୁଜନ୍, ମ୍ୟାଡ୍ ମକ୍ସ, ରିକି, ମାନବି ଡିଜାଇନ୍ସ, ଏସବୁ ଗୋଟେ ଗୋଟେ ଷ୍ଟଲ୍ ସବୁ ଏକାମ୍ର ମେଳାର। ଏପଟକୁ ଆସିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭଳିଆ କିଛି ଉପରେ ଦେଖନ୍ତୁ ବଢ଼ିଆ ଭାବରେ ଝୁଲା ଯାଇଛି। ଫଟୋ ଉଠେଇବେ ପୁରା ଜଳିବ ପୁରା ଫଟୋ। ସିଆଡ଼େ ଯିବା ଦେଖିବା, ସେପଟ ଆଡ଼େ ବି ବହୁତ ବଢ଼ିଆ ଦିଶୁଛି, ବୁଲାବୁଲି କରିବା ଯିବା। ଏଠି କ'ଣ ସବୁ ଡାଇନିଂ ଭଳିଆ ପଡ଼ିଛି, ଲୋକ ବସିକି ଖାଉଛନ୍ତି ଏଠି। ଏଇଟା ବୋଧେ ମେନ୍ ଷ୍ଟେଜଟା। ଆଉ ଏ ଗେଟ୍ ଭିତରେ ଦେଖନ୍ତୁ ବହୁତ ଲୋକ। ସିଆଡ଼େ ହେଉଛି ମେନ୍ ଷ୍ଟେଜଟା ପୁରା, ସେଇଠିକି ଯିବା। ପୁରା ଦୋକାନ ପୁରା ଏମିତି ଲାଇନ୍ ହେଇକି ପୁରା ଯାଇଛି ସବୁ, ଏଇଆଡ଼େ ପୁରା ଯାଇଛି।
ଦୋକାନ ବୁଲି ବୁଲିକା ଗୋଡ଼ ବିନ୍ଧିବ। କ'ଣ ଟିକେ ଆମେ ବି ଟିକେ ଖିଆପିଆ କରିଦେବା। ଖିଆପିଆ ନ କଲେ ଭୋକରେ ପେଟ ଜଳିଲାଣି। ଏରିଆଟା ପୁରା ବଢ଼ିଆ ହେଇଛି। ଏଇଠି ଲୋକ ସବୁ ସେଲ୍ଫି ନେଉଛନ୍ତି। ଆଦିବାସୀଙ୍କର ମାନେ ଏ ବେଶ ସବୁ। ଆଉ ଦେଖନ୍ତୁ, ଆଦିବାସୀ ମେଳାର ଇଏ ହେଉଛି ମେନ୍ ଗେଟ୍। ଏଠି ଦେଖନ୍ତୁ, ଚାଳ ଘର ବି ହେଇଛି।
ହ୍ୟାଲୋ, ବହୁତ ସୁନ୍ଦର, ଅତି ସୁନ୍ଦର କଳା ପ୍ରଦର୍ଶନ କରୁଥିଲେ। ଆମ ଅତିଥି ରାଜ୍ୟରୁ ଆସିଥିବା କଳାକୁ ସମ୍ମାନିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଆସିଷ୍ଟାଣ୍ଟ ଡାଇରେକ୍ଟର ATLC ଶ୍ରୀଯୁକ୍ତ ସୁରେନ୍ଦ୍ର ଭୂତିଆ ସାର୍। ସାର୍ଙ୍କୁ ଆମେ ବିନମ୍ର ଅନୁରୋଧ ରଖିବୁ, ସାର୍ ମଞ୍ଚକୁ ଆସିବେ, କଳାକାରଙ୍କୁ ସମ୍ମାନିତ କରିବେ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଉପସ୍ଥିତ ରହି ଏହି କଳାକାରମାନେ ଆଜିର ଏହି ଆଦିବାସୀ ମେଳାର ସନ୍ଧ୍ୟାକୁ ବହୁଗୁଣିତ କରିଛନ୍ତି, ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆମ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରୁଅଛୁ। ଅନୁରୋଧ, ସମସ୍ତେ ଆମେ ଜୋରଦାର କରତାଳି ଦେଇ କଳାକାରଙ୍କୁ ସମ୍ମାନିତ କରିବା। ସାଥିରେ ନେଇଛନ୍ତି ମାଦଳ।
ଏପଟେ ବି ସବୁ ଏମିତି ଦେଖନ୍ତୁ, ଚାଳ ଘରେ ପୁରା ଚାଳ ଘର ଭଳିଆ ସବୁ କରାଯାଇଛି। ବହୁତ ବଢ଼ିଆ ଦୃଷ୍ଟି ସବୁ।
ମୁଣ୍ଡା ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା।
କୋରାପୁଟ କଫି ଟିକେ ଦେଖିବା। ଭିଡ଼ ତ ବହୁତ, କୋଉଠି କ'ଣ ଖାଇବା ଏ ଭିଡ଼ରେ କହିଲେ? ଯୁଆଡ଼େ ଦେଖିବେ ଖାଲି ଭିଡ଼। ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲେ ଟିକେ ଦେଖିଦେବା, ବୁଲିଯିବା ଭିତର। ଏ ସବୁ ଆଦିବାସୀ ମାନଙ୍କର ଘର ସବୁ, ପରଜା ଘର। ଇଏ ହେଉଛି ଟୋଟାଲ ପୁରା ଆଦିବାସୀ ମାନଙ୍କର ସବୁ ଘର, ମାନେ କେମିତି ସବୁ ରୁହନ୍ତି, ତାଙ୍କ ସବୁ ଘର ଏଇଠି ସବୁ ଆପଣମାନେ ଦେଖିପାରିବେ।
ମମି, ଧନୁତୀର ଦେଖିଲୁ?
କିଷାନ ଘର ସବୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସୂତା ମାନେ ଶାଢ଼ୀ, ସୂତା ଶାଢ଼ୀ କଳ ଏଟା। ଏଥିରେ ସୂତା ଶାଢ଼ୀ ବନା ହୁଏ। ତ ସାଙ୍ଗମାନେ, ଏବେ ମେଳା ବୁଲାବୁଲି କରି ଭିତରୁ ଆସିଲି। ଭିତରେ ଏତେ ଭିଡ଼ ହେଇଗଲା ଯେ ଆଉ ବୁଲିବା ସମ୍ଭବପର ହେଇପାରିଲାନି। ମାନେ ଖାଇବା ଷ୍ଟଲ୍ରେ ବହୁତ ଭିଡ଼। ଏ ବାହାରେ କେଉଁଠି ଦେଖିବା, ଖାଇବା ପିଇବା କରିବା। ଆଉ ଭିତର ଖାଇବା ଷ୍ଟଲ୍ରେ ମୁଁ ଆଉ ଖାଇପାରିଲିନି, ଏତେ ଭିଡ଼ କୁହନ୍ତୁନି। ଏବେ ଆସିଛି ବାହାର ଆଡ଼େ, ବାହାର ଆଡ଼େ ଟିକେ ବୁଲାବୁଲି କରିଦେଇକି ତାପରେ ଯିବା, ପଳେଇବା ରୁମ୍କୁ। ବହୁତ ଆଜି ବୁଲା ହେଲାଣି, ଆଉ ବୁଲାବୁଲି ହେଇପାରିବନି ଏତେ। ଦେଖୁଛନ୍ତି ତ, ବହୁତ ସୁନ୍ଦର ଦିଶୁଛି। ଯେତେ ରାତି ବଢ଼ୁଛି ସେତେ ଭିଡ଼ ବଢ଼ୁଛି। ମାନେ ଭିତରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆପଣମାନଙ୍କୁ ତ ଦେଖେଇଲି। ଆଉ ଆଦିବାସୀ ମେଳା ଏମିତି ଚାଲିଛି ସବୁ, ଦେଖୁଛନ୍ତି। ଆଉ ଦେଖୁଛନ୍ତି ତ ଏଇଭଳିଆ ଭିଡ଼, ବାହାରେ କେମିତି ଭିଡ଼ ଲାଗି ରହିଛି। ଆଦିବାସୀ ମେଳା, ଏ ମେଳା ହେଉଛି 5 ଜାନୁଆରୀରୁ ଷ୍ଟାର୍ଟ ହେଇଛି, 16 ଜାନୁଆରୀ ଏତକ ଅଛି। ଆପଣମାନେ ବି ଆସିକି ଦେଖିକି ଏନ୍ଜୟ କରିପାରିବେ। ଏଠି ବୁଲିକି ବହୁତ ବଢ଼ିଆ ଲାଗିବ, କାରଣ ସବୁ ଆଦିବାସୀ ଭାଇ ଭଉଣୀମାନଙ୍କର, ସବୁ ଆଦିବାସୀ ମାନେ ଜନଜାତିମାନଙ୍କର ତାଙ୍କର ସବୁ ଘର କେମିତି କ'ଣ ରୁହନ୍ତି ଆଉ ତାଙ୍କ ପୋଷାକ ବସ୍ତ୍ର ସବୁ ଏଇଠି ଆପଣ ଦେଖିବେ। ଆଉ ମେଳା ବି ବହୁତ ବଢ଼ିଆ ଲାଗୁଛି। ଶୀତ ଦିନ ମେଳା ବୁଲିବାର ମଜା ଟିକେ ଆଉ ଟିକେ ଭଲ ଲାଗୁଛି। ଏଇଭଳିଆ କିଛି ଦେଖୁଛନ୍ତି ବାହାରେ। ଆଉ ମୁଁ ଆଉ ବୁଲାବୁଲି କରିପାରିବିନି, ବହୁତ ବେଳୁ ବୁଲାବୁଲି ଚାଲିଛି। ଏବେ ଯାଉଛି ରୁମ୍କୁ ଶୋଇବି। ପୁଣି ଦେଖାହେବା, ଆଉ ଗୋଟେ କ'ଣ ଭିଡ଼ିଓ କରିବା କାଲି, ଭଲ ଭିଡ଼ିଓରେ ପୁଣି ଦେଖାହେବା। ଏବେ ପାଇଁ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।